ଜୟ ଜଗନ୍ନାଥ। ନମସ୍କାର, ହାପି ଦିୱାଲି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ରାମଚନ୍ଦ୍ର, ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ, ସମସ୍ତ ଅନ୍ଧକାରକୁ ଦୂର କରି ସୁଖ ଶାନ୍ତିର ଆଲୋକ ଭରି ଦିଅନ୍ତୁ। ଆପଣଙ୍କ ଚଲାପଥ କୁସୁମିତ ହଉ। ଆପଣଙ୍କ ଦୀର୍ଘାୟୁର କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଆପଣଙ୍କ ଚଲାପଥ ସଦା ସର୍ବଦା କୁସୁମିତ ରହୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଗୁହାରି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁ ପାଟ ଶାଢ଼ୀଟି ପିନ୍ଧିକି ମୁଁ ଆପଣଙ୍କ ସାମ୍ନାକୁ ଆସିଛି, ଏ ହେଉଛି ସେଇ ପାଟ ଶାଢ଼ୀ ଯାହାର ଭିଜୁଆଲ୍ ବହୁତ ପୂର୍ବରୁ ଦେଇଥିଲି, ପିନ୍ଧିବାର ସୁଯୋଗ ପାଇନଥିଲି କିଛି କାରଣବଶତଃ। ଆଜି ଏଇ ଦିୱାଲିରେ ମୁଁ ପାଟ ଶାଢ଼ୀଟି ପିନ୍ଧିଛି। ଆପଣଙ୍କୁ କେମିତି ଲାଗୁଛି ଜାଣିନି, ଆଶା ନିଶ୍ଚୟ ରଖିବି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ବହୁତ ସାରା କଥା ରହିବା, ଘରକୁ କୁହନ୍ତି ସୁବର୍ଣ୍ଣ ଆସିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିଥାଏ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରକୁ ସୁନା ଜିନିଷ ଆସିଥାଏ। ଏକଥା ମଧ୍ୟ ଆମ ପରମ୍ପରା ଅନୁଯାୟୀ ଆମେ ମାନିଥାଉ। ନିଶ୍ଚୟ ସେଇ ଡାଇମଣ୍ଡ ରିଙ୍ଗ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଡାଇମଣ୍ଡ ରିଙ୍ଗର ସ୍ୱପ୍ନ ଥିଲା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସତ ହେଲା। ଆଜି ସେଇ ଡାଇମଣ୍ଡ ରିଙ୍ଗକୁ ଆପଣ ଦେଖିବାକୁ ଯାଉଛନ୍ତି। ଇଏ ହେଉଛି ସେଇ ଡାଇମଣ୍ଡ ରିଙ୍ଗ, ଯେଉଁ ଡାଇମଣ୍ଡ ରିଙ୍ଗକୁ ମୁଁ ଆପଣଙ୍କ ସାମ୍ନାରେ ପିନ୍ଧିବାକୁ ଯାଉଛି। ଆପଣଙ୍କୁ ମୋ ଡାଇମଣ୍ଡ ରିଙ୍ଗ କେମିତି ଲାଗୁଛି ମୁଁ ଜାଣିନି, ମୋ ହାତକୁ ସୁନ୍ଦର ଲାଗୁଛି କି ନାହିଁ ତା ବି ମଧ୍ୟ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଦେଖେଇଲା ପରେ ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମୁଁ ଆଜି ଡାଇମଣ୍ଡ ରିଙ୍ଗଟି ପିନ୍ଧିପାରିଛି। ଆଜିର ପୂଜା ପାଠ, ଆଜିର ଖୁସି ମୋ ପରିବାରରେ ମୁଁ କେମିତି କରିଛି, କେମିତି ପୂଜା କରିଛି, ଯେହେତୁ ଆଜି ବଡ଼ ବଡ଼ିଆ ଡକା ପିତୃପୁରୁଷଙ୍କ ଦିନ, ବଡ଼ ବୋହୂ ହିସାବରେ ମୁଁ ଯାହା କରିଛି ସେ ଭିଜୁଆଲକୁ ଆପଣ ଦେଖିବାକୁ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ।